ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବ ଓ ମାତା ସତୀଙ୍କ ଅମର ପ୍ରେମ କଥା ସମସ୍ତଙ୍କୁ ବିଦିତ। ତେବେ କିଛି ଲୋକଙ୍କୁ ହୁଏତ ଜଣାନଥିବ, ଯେଉଁ ମାତା ସତୀ ଭୋଳାନାଥଙ୍କୁ ଏତେ ପ୍ରେମ କରୁଥିଲେ, ସେହି ପ୍ରାଣଠାରୁ ପ୍ରିୟ ଅର୍ଦ୍ଧାଙ୍ଗିନୀଙ୍କୁ ମହାଦେବ ଥରେ ତ୍ୟାଗ କରିଦେଇଥିଲେ। ସେ ସମ୍ପର୍କରେ ଆଜିର ଆଲେଖ୍ୟ। ବିବାହ ଏକ ପବିତ୍ର ବନ୍ଧନ। ଏହି ବନ୍ଧନ ପତିପତ୍ନୀଙ୍କ ବିଶ୍ୱାସ ଓ ଭରସା ଉପରେ ହିଁ ଆଧାରିତ। ବିଶ୍ୱାସ ଓ ଭରସା ଯେତେ ଗଭୀର ହୁଏ, ସମ୍ପର୍କ ସେତେ ନିବିଡ଼ ହୁଏ ଏବଂ ଦୃଢ଼ ହୁଏ। ଆଉ ତା ନହେଲେ ସମ୍ପର୍କ ବିଗିଡ଼ିଯିବା ଆଉ ଅଶାନ୍ତି ସୃଷ୍ଟି ହେବା ଥୟ। ଭଗବାନ ଶିବ ଓ ମାତା ସତୀଙ୍କ ମଧ୍ୟରେ ଏମିତି ବି ଘଟିଥିଲା, ଯାହାର ବର୍ଣ୍ଣନା ରାମଚରିତ ମାନସର ବାଳକାଣ୍ଡରେ କରାଯାଇଛି। ଥରେ ଭଗବାନ ଶିବ ଓ ମାତା ସତୀ ରାମ କଥା ଶୁଣିବା ସକାଶେ ଅଗସ୍ତ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷି ରାମକଥାର ଆଲୋଚନା କରୁଥିବା ସମୟରେ ମାତା ସତୀଙ୍କ ମନ ସେଥିରେ ଆଦୌ ନଥିଲା, କାରଣ ସେ ଭାବିପାରୁନଥିଲେ ଶ୍ରୀରାମ ଭଗବାନ ଶିବଙ୍କ ଆରାଧ୍ୟ କେମିତି। ଭଗବାନ ଶିବ ଯିଏକି ତିନି ଲୋକର ଆରାଧ୍ୟ, ସିଏ କାହିଁକି ଶ୍ରୀରାମଙ୍କୁ ଆରାଧ୍ୟ ମାନନ୍ତି ଆଉ ତାଙ୍କ କଥା ଏତେ ଆଗ୍ରହରେ ଶୁଣୁଛନ୍ତି? ରାମକଥାର ଆଲୋଚନା ପରେ ସେମାନେ କୈଳାସକୁ ପ୍ରତ୍ୟାବର୍ତ୍ତନ କଲେ। ଏ କଥା ତ୍ରେତୟା ଯୁଗର। ସେ ସମୟ ବେଳକୁ ରାବଣ ମାତା ସୀତାଙ୍କୁ ହରଣ କରି ନେଇଯାଇଥିଲା। ମାତା ସୀତାଙ୍କ ବିୟୋଗରେ ଶ୍ରୀରାମ ଅତ୍ୟନ୍ତ ଦୁଃଖୀ ଥିଲେ ଓ ଜଙ୍ଗଲରେ ଏଣେ ତେଣେ ବୁଲୁଥିଲେ। ଆକାଶ ମାର୍ଗରେ କୈଳାସକୁ ପ୍ରତ୍ୟାବର୍ତ୍ତନ ସମୟରେ ମାତା ସତୀ ଦେଖିଲେ, ଯେଉଁ ଶ୍ରୀରାମଙ୍କୁ ମହାଦେବ ନିଜର ଆରାଧ୍ୟ ମାନନ୍ତି, ସେ ଜଣେ ସାଧାରଣ ମଣିଷ ଭଳି ସ୍ତ୍ରୀଙ୍କ ବିୟୋଗରେ କାନ୍ଦୁଛନ୍ତି। ମାତା ସତୀ ଏ କଥାର ରହସ୍ୟ ଜାଣିବାକୁ ଚାହିଁବାରୁ ଭଗବାନ ଶିବ କହିଲେ, ତମେ ଯାହାଙ୍କୁ ସାଧାରଣ ମଣିଷ ଭାବୁଛ, ସେ ଭଗବାନ ବିଷ୍ଣୁଙ୍କ ଅବତାର। ତାଙ୍କୁ ସମସ୍ତ କଥା ଜ୍ଞାତ ଅଛି ଯେ ସୀତାଙ୍କୁ କିଏ ହରଣ କରିଛି, ସେ କେଉଁଠି ଅଛନ୍ତି ଆଉ ଆଗକୁ କ'ଣ ସବୁ ଘଟିବାର ଅଛି। ତେବେ ସତୀଙ୍କର ସନ୍ଦେହ ମୋଚନ ନ ହେବାରୁ ପୁଣି ଭଗବାନ ଶିବ କହିଲେ, ଏସବୁ ଭଗବାନ ଶ୍ରୀରାମଙ୍କ ଲୀଳା, ତମେ ସେ ଭ୍ରମରେ ପଡ଼ ନାହିଁ। ହେଲେ ମାତା ସତୀ ସେ ଲୀଳାକୁ ବୁଝିପାରିଲେ ନାହିଁ କି ମହାଦେବଙ୍କ କଥା ତାଙ୍କ ସନ୍ଦେହ ଦୂର କରିପାରିଲା ନାହିଁ। ସେ ତେଣୁ ଚାହିଁଲେ ଶ୍ରୀରାମଙ୍କ ପରୀକ୍ଷା ନେବେ। ଏପରିକି ମହାଦେବଙ୍କ ବାରଣ ସେ ମାନିଲେ ନାହିଁ। ମାତା ସତୀ ମାତା ସୀତାଙ୍କ ରୂପ ଧାରଣ କରି ତୁରନ୍ତ ଶ୍ରୀରାମଙ୍କ ସାମ୍ନାରେ ଉପସ୍ଥିତ ହୋଇ କହିଲେ, ସ୍ୱାମୀ, ମୁଁ ରାବଣଠାରୁ ମୁକ୍ତ ହୋଇ ପଳାଇ ଆସିଛି, ଆପଣ ମୋତେ ନେଇ ଚାଲନ୍ତୁ। ଶ୍ରୀରାମ କିନ୍ତୁ ମାତା ସତୀଙ୍କୁ ଚିହ୍ନି ପାରି ନମସ୍କାର କଲେ ଓ କହିଲେ, ମାତା, ଆପଣ ଏଇ ଘନ ଜଙ୍ଗଲରେ ଏକାକୀ କାହିଁକି? ଭଗବାନ ଶିବ କାହାନ୍ତି? ମାତା ସତୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ମୁଁ ତ ସୀତାଙ୍କ ରୂପରେ ଆସିଲି, ଆପଣ କିପରି ମୋତେ ଚିହ୍ନିଲେ? ଶ୍ରୀରାମ କହିଲେ କି ଆପଣ ସୀତାଙ୍କ ରୂପରେ ଆସିଲେ ସତ, ହେଲେ ଆପଣଙ୍କ ଆଚରଣ ସୀତାଙ୍କ ପରି ନଥିଲା। ସୀତା ସବୁବେଳେ ମୋ ପଛରେ ଛିଡ଼ା ହେଉଥିଲେ, କିନ୍ତୁ ଆପଣ ମୋ ଆଗରେ ଛିଡ଼ା ହୋଇଛନ୍ତି। କେବଳ ମା ହିଁ ଆଗରେ ଛିଡ଼ା ହୁଅନ୍ତି। ଏଥିରେ ମାତା ସତୀ ଭୟଭୀତ ହୋଇଗଲେ ଓ କୈଳାସକୁ ପ୍ରତ୍ୟାବର୍ତ୍ତନ କଲେ। ସେଠାରେ ଭଗବାନ ଶିବ ଘଟିଥିବା ଘଟଣା ସମ୍ପର୍କରେ ପଚାରିବାରୁ ମାତା ସତୀ କିଛି ସିନା କହିଲେ ନାହିଁ, କିନ୍ତୁ ସେ ସବୁ କଥା ଜାଣିଗଲେ ଓ କହିଲେ, ଦେଖ ସତୀ, ମୁଁ ଶ୍ରୀରାମଙ୍କୁ କେବଳ ଆରାଧ୍ୟ ନୁହେଁ, ବରଂ ମୋର ପିତା ଭାବେ, ଆଉ ତାଙ୍କର ପରୀକ୍ଷା ନେଇ ତମେ ଅପରାଧ କରିଛ। ତା ଛଡ଼ା ମୁଁ ସୀତାଙ୍କୁ ମାତାଙ୍କ ମାନ୍ୟତା ଦେଇଥାଏ। ତୁମେ ସେହି ମାତା ସୀତାଙ୍କ ରୂପ ଧାରଣ କରିଥିବାରୁ ମୁଁ ଆଉ ତୁମକୁ ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବି ନାହିଁ। ଏହା କହି ସେ ସତୀଙ୍କୁ ତ୍ୟାଗ କରିଦେଲେ। ମାତା ସତୀ ନିଜ ଭୁଲ ବୁଝିପାରି ପିତା ଦକ୍ଷଙ୍କ ନିକଟକୁ ଚାଲିଗଲେ। ଏହି ପ୍ରସଙ୍ଗରୁ ଆମେ ଏହା ହିଁ ବୁଝିବା ଯେ ପତି ପତ୍ନୀଙ୍କ ମଧ୍ୟରେ ସାମାନ୍ୟ ଅବିଶ୍ୱାସ ସମ୍ପର୍କକୁ ବିଷାକ୍ତ କରିଦିଏ। ପରସ୍ପର ଉପରେ ଭରସା ରହିଲେ ହିଁ ସମ୍ପର୍କ ଦୃଢ଼ ହୁଏ। ଭଗବାନ ଶିବଙ୍କ ଉପରେ ସାମାନ୍ୟ ଭରସା ରଖିଥିଲେ ହୁଏତ ମାତା ସତୀଙ୍କୁ ଏଇଭଳି ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଏହା ଥିଲା ଆଜିର କାହାଣୀ। ମତାମତ ଦେବେ ଓ ପଞ୍ଚାକ୍ଷରକୁ ସବସ୍କ୍ରାଇବ୍ କରିବେ, ଏହି ଅନୁରୋଧ ସହିତ ଆଜି ରହୁଛି। ନମସ୍କାର। ଓଁ ନମଃ ଶିବାୟ।